ପଣ୍ଡିତ ବାଇକୋଳିଙ୍କର 114ତମ ଜୟନ୍ତୀ ପାଳିତ। ପଣ୍ଡିତ ବାଇକୋଳି ସ୍ମୃତି ପରିଷଦ ତରଫରୁ ଆଜି ପୌଷ କୃଷ୍ଣ ଅଷ୍ଟମୀ ତିଥିରେ ଖଲ୍ଲିକୋଟ ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନର ପ୍ରେକ୍ଷାଳୟଠାରେ ପ୍ରଖ୍ୟାତ ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୋଳି ବିଶାରଦଙ୍କର 114ତମ ଜନ୍ମ ଜୟନ୍ତୀ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବାଇକୋଳିଙ୍କର ଜୀବନବ୍ୟାପୀ ଲେଖନୀ ଚାଳନା ଓ ଏହି ଓଡ଼ିଆ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବା କାଳଜୟୀ କାବ୍ୟକବିତା, ଜ୍ୟୋତିଷଶାସ୍ତ୍ର ଓ ଗ୍ରନ୍ଥ ରଚନା ତାଙ୍କର ଅଗାଧ୍ୟପାଣ୍ଡିତ୍ୟର ପରିଚୟ ସୃଷ୍ଟି କରିଥିବା ଗ୍ରହଣୀୟ। ଏହି ଜୟନ୍ତୀ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଂ ନିରଞ୍ଜନ ବେହେରା, ସମିତି ଅଧ୍ୟକ୍ଷ ଦୈତାରୀ ବେହେରା, ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସୁଭାଷ ଚନ୍ଦ୍ର ବେହେରା, ହରପ୍ରସାଦ ମହାପାତ୍ର ଯୋଗଦେଇ ପଣ୍ଡିତ ବାଇକୋଳିଙ୍କର ଜୀବନୀ ଓ ଅବଦାନ ଉପରେ ଆଲୋକପାତ କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।